Namaste, good morning and morning. Hi, hello, how are you? I think ଆପଣମାନେ ସମସ୍ତେ ଭଲରେ ଥିବେ, କାରଣ ମୋଦିକେୟାର ପ୍ରଡକ୍ଟ ୟୁଜ୍ କରୁଛନ୍ତି, ମୋଦିକେୟାର ପଜିଟିଭ ଆଟିଟ୍ୟୁଡ ଆସୋସିଏସନରେ ଆପଣ ରହୁଛନ୍ତି, ବହୁତ ବଢ଼ିଆ ଟ୍ରେନିଂ ପାଉଛନ୍ତି। ହେଲ୍ଥକୁ କେମିତି ଠିକ୍ ରଖିବେ, ୱେଲ୍ଥ କେମିତି କ୍ରିଏଟ୍ କରିବେ, ୱେଲ୍ଥକୁ କେମିତି ବଢ଼େଇବେ, ତା ଉପରେ ଆପଣ ଟ୍ରେନିଂ ପାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣ ଭଲରେ ଥିବେ। ମୋର କ୍ୱେଶ୍ଚିନ୍ ବା ପ୍ରଶ୍ନ ପଚାରିବାଟା ହିଁ ଭୁଲ। ଆଜି କିନ୍ତୁ ଏ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିଛି, ଏ ଭିଡ଼ିଓରେ ଆପଣମାନେ ବହୁତ କିଛି ଜାଣିପାରିବେ। ହଁ, ହେଇପାରେ ଛୋଟ ଛୋଟ କଥା, ବଟ୍ ଏଇ ଛୋଟ ଛୋଟ କଥାରେ ବହୁତ ଜଣ ମିଷ୍ଟେକ୍ କରନ୍ତି, ଗଲତି ମାନେ ହେଇଯାଏ, ଯାହାଫଳରେ କି ବହୁତ ବଡ଼ ବଡ଼ ଲସ୍ କରନ୍ତି। ତେଣୁ ଆଜି ତିନିଟା ମ୍ୟାଟର ଉପରେ ମୁଁ କଥା ହେବି। ପ୍ରଥମ ହେଲା କିଏ କ୍ୱାଲିଫାୟର, କ୍ୱାଲିଫାଇ କେମିତି କରିବେ। ଦ୍ୱିତୀୟ ହେଲା ରାଇଜିଂ ଷ୍ଟାର କ'ଣ, ରାଇଜିଂ ଷ୍ଟାର ପୁରା ଭଲରେ ଆମେ କଥା ହେବା। ତାପରେ ସେୟାର କ'ଣ, ତାପରେ ପଏଣ୍ଟ ଉପରେ ବି ଆମେ ଜାଣିବା। ତେଣୁ ଏ ଯେଉଁ ତିନି ଚାରିଟା ଜିନିଷ ଉପରେ ଆଜି ମୁଁ ଡିସ୍କସନ୍ କରିବି। ପ୍ରଥମେ କି ଆମେ ଜାଣିବା କ୍ୱାଲିଫାୟର କି। କ୍ୱାଲିଫାୟର ବହୁତ ସିମ୍ପଲ। ନିଜେ 50 ପିଭି କରିବେ, ୟାନି ସିଲଭର ଆଚିଭର ହେବେ, ସିଲଭର ମେଡାଲର ଆଚିଭର ହେବେ। ତାପରେ ଚାରିଟା ଗ୍ରୁପରେ, ଫ୍ରଣ୍ଟ ଲାଇନ୍ ନ ହେଇପାରେ, ଗ୍ରୁପରେ ହେଲେ ବି ଚଳିବ, ଚାରିଟା ଅଲଗା ଅଲଗା ଗ୍ରୁପରେ ଆପଣ ଚାରିଟା ଯଦି ରାଇଜିଂ ଷ୍ଟାର, ମାନେ ସବୁ ଗ୍ରୁପରେ ଗୋଟେ ଗୋଟେ ରାଇଜିଂ ଷ୍ଟାର ଯଦି ଆପଣ କ୍ରିଏଟ୍ କରିଦେଉଛନ୍ତି, ତାହେଲେ ଆପଣ କ୍ୱାଲିଫାୟର। କେମିତି ନା ପ୍ରତ୍ୟେକ ମାସରେ ଆପଣ 3 ପଏଣ୍ଟ ପାଇବେ। ଯଦି ଚାରିଟା ଗ୍ରୁପରେ ଆପଣ ରାଇଜିଂ ଷ୍ଟାର କ୍ରିଏଟ୍ କରୁଛନ୍ତି ଆଉ ନିଜେ 50 ପିଭି କରୁଛନ୍ତି, 3 ପଏଣ୍ଟ ପାଇବେ। ମେ ମାସରୁ ଆରମ୍ଭ କରି ଅକ୍ଟୋବର ଭିତରେ ଯଦି ଆପଣ 15 ପଏଣ୍ଟ କରିବେ, ତାହେଲେ ଆପଣ ଫ୍ରିରେ ମାନେ ସେ ଯେଉଁ ଥ୍ରୀ ଷ୍ଟାର ହୋଟେଲରେ ଆପଣ ଏନ୍ଜୟ କରିବେ। ଚାରିଟା ଜାଗା ପୁଣି ଗ୍ୟାଙ୍ଗଟକ୍, ଗୋଆ, ଏଲେପି, ତା ସାଙ୍ଗରେ ଜିମ୍ କର୍ବଟ, ଏ ଚାରିଟା ଆଗରୁ ଗୋଟେ ଜାଗା ଆପଣ ଚୁଜ୍ କରିବେ। ସେଇଠି ଆପଣ 2 ରାତି 3 ଦିନର ଏନ୍ଜୟମେଣ୍ଟ କରିବେ, ମୌଜ ମସ୍ତି କରିବେ, ଖାଇବା ପିଇବା ଧୁମ୍ ଧଡ଼ାସ ରହିବ। ତା ସାଙ୍ଗରେ ଆପଣ ଭଲ ପ୍ରଫେସନାଲ ଟ୍ରେନିଂ ବି ନେଇପାରିବେ। ହଁ, ଯଦି ଚାରିଟା ନ କରୁ କରୁ ମାନେ କରିପାରୁନାହାନ୍ତି, ତାହେଲେ ଦୁଇଟାରେ ବି ଯଦି ଦୁଇଟା ଗ୍ରୁପରେ ବି ଯଦି ଆପଣ ରାଇଜିଂ ଷ୍ଟାର କରିଦେଲେ, ତାହେଲେ ବି ଆପଣ ଗୋଟେ ପଏଣ୍ଟ ପାଇବେ, ଡିସ୍କ୍ୱାଲିଫାଇ ହେବେନି, କ୍ୱାଲିଫାଇ ହେବେ। କିନ୍ତୁ ମେ ମାସରେ ଯଦି କରିଦେଉଛନ୍ତି, ମେ ମାସରେ, ତାହେଲେ ଏକ ବଦଳରେ 2 ପଏଣ୍ଟ ପାଇବେ, 3 ପଏଣ୍ଟ ବଦଳରେ 4 ପଏଣ୍ଟ ପାଇବେ। ତେଣୁ ମେ ମାସ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ କାମ ଆରମ୍ଭ କଲେଣି? ଯଦି କଲେଣି ତ ଭଲ କଥା, ଯଦି କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ, କାରଣ ଏ ମାସ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦ୍ୱିତୀୟରେ ଆମେ କଥା ହେବା ଯେ ରାଇଜିଂ ଷ୍ଟାର କିଏ। ରାଇଜିଂ ଷ୍ଟାର ଆକୁ ଟିକେ ଭଲରେ ଜାଣିବା, କାହିଁକିନା ବହୁତ ଜଣ କନଫ୍ୟୁଜନ ହେଉଛନ୍ତି। ରାଇଜିଂ ଷ୍ଟାରର ଅର୍ଥ ହେଉଛି ଯିଏ ଚାରିଟା ସେୟାର ପାଇବେ। ସେୟାର କ'ଣ ନା ନିଜେ ଯଦି 20 ପିଭି କରୁଛନ୍ତି, ତାହେଲେ ଆପଣ ବ୍ରୋଞ୍ଜ, ଆପଣ ଗୋଟେ ସେୟାର ପାଇବେ। ନିଜେ ଯଦି 50 ପିଭି କରିଦେଉଛନ୍ତି, ଆପଣ ହେବେ ସିଲଭର, ଦୁଇଟା ସେୟାର ପାଇବେ। ଯଦି ନିଜେ 100 ପିଭି କରିଦେଉଛନ୍ତି, ତାହେଲେ ଆପଣ ଗୋଲ୍ଡ, ତାହେଲେ ଆପଣ ତିନିଟା ସେୟାର ପାଇବେ। ଗୋଟେ ସେୟାରର ଭ୍ୟାଲୁ ପ୍ରାୟ 98 ଟଙ୍କାରୁ 100 ଟଙ୍କା ଭିତରେ ଆସେ, 100 ଟଙ୍କା ବୋଲି ଧରନ୍ତୁ। ବଟ୍ ଏ ଯେଉଁ ସେୟାର ପାଇଲେ, ଏ ସେୟାର ଉପରେ ପୁଣି ରହିବ। ଆପଣ ଯଦି ନିଜେ 20 ପିଭି କରୁଛନ୍ତି, ବ୍ରୋଞ୍ଜ ହେଲେ। ଯଦି ଚାରିଟା ଫ୍ରଣ୍ଟ ଲାଇନରେ ଆପଣ 20 20 ପିଭି କରିକି ବ୍ରୋଞ୍ଜ କରେଇ ଦେଉଛନ୍ତି, ତାହେଲେ ଆପଣ ଆଉ ତିନିଟା ସେୟାର ପାଇବେ। ନିଜେ ଗୋଟେ ସେୟାର ପାଇଥିଲେ, ଆଉ ତିନିଟା ସେୟାର ପାଇଲେ, ମିନ୍ସ ହେଇଗଲେ ଚାରିଟା ସେୟାର ହୋଲ୍ଡର। ତ ଆପଣ ଏଇଟାକୁ କୁହାଯାଏ ରାଇଜିଂ ଷ୍ଟାର। କ୍ଲିୟର ହେଇଗଲେ? ୟାକୁ କୁହାଯାଏ ବ୍ରୋଞ୍ଜ ରାଇଜିଂ ଷ୍ଟାର। ଆଉ ଦୁଇ ପ୍ରକାର ବି ଅଛି। ଯେମିତି 50 ପିଭି କଲେ ମିନ୍ସ ସିଲଭର ହେଲେ, ସିଲଭର ହେଲେ ମିନ୍ସ ଦୁଇଟା ସେୟାର ପାଇଲେ। ତା ସାଙ୍ଗରେ ଯଦି ତିନିଟା ଫ୍ରଣ୍ଟ ଲାଇନରେ ଆପଣ 20 20 ପିଭି ୟାନି ବ୍ରୋଞ୍ଜ କ୍ରିଏଟ୍ କରିଦେଲେ ତିନିଟା ଫ୍ରଣ୍ଟ ଲାଇନ୍, ତାହେଲେ ଆପଣ ଆଉ ଦୁଇଟା ସେୟାର ପାଇବେ। ଦୁଇ ଦୁଇ ଚାରି ସେୟାର ହେଇଗଲା ରାଇଜିଂ ଷ୍ଟାର। ଦେନ୍ 3 ନମ୍ବର ରାଇଜିଂ ଷ୍ଟାର ହେଉଛି ଯିଏ ଗୋଲ୍ଡ ହବ। ଗୋଲ୍ଡ ମାନେ 100 ପିଭି କରିବେ। 100 ପିଭି କଲେ ତିନିଟା ସେୟାର ପାଇଲେ। ଦୁଇଟା ଫ୍ରଣ୍ଟ ଲାଇନରେ 20 20 ପିଭି କରିକି ବ୍ରୋଞ୍ଜ ଯଦି କରେଇଦେଲେ, ତାହେଲେ ଆଉ ଗୋଟେ ସେୟାର, ୟାନି ଚାରିଟା ସେୟାର ଯେଉଁମାନେ ପାଇବେ, ସେମାନେ ହେଉଛନ୍ତି ରାଇଜିଂ ଷ୍ଟାର। ଏ ରାଇଜିଂ ଷ୍ଟାର ହିଁ ଖେଳ, ଏ ରାଇଜିଂ ଷ୍ଟାର ହିଁ ଖେଳ ହେଉଛି ଏଇ ମାନେ ପ୍ଲାନ୍। ଏ ଯେଉଁ ପ୍ଲାନ୍ ଚାଲିଛି, ଏ ପ୍ଲାନ୍ରେ ରାଇଜିଂ ଷ୍ଟାର ହେଉଛି ଗେମ୍ ଚେଞ୍ଜର। ଆଉ ସେ ରାଇଜିଂ ଷ୍ଟାର କରିକି ଆପଣ ଯିବେ ବର୍ତ୍ତମାନ ଏଇ ଯେଉଁ ଟ୍ରିପ୍, ବଢ଼ିଆ ଟ୍ରିପ୍, ଥ୍ରୀ ଷ୍ଟାର ହୋଟେଲର ପ୍ୟାକେଜ୍ ଆଉ ମୌଜ ମସ୍ତି ଅନଲିମିଟେଡ୍ ରହିବ। ତେଣୁ ୟାକୁ ଭଲ ଭାବେ ବୁଝନ୍ତୁ। ତାପରେ ପଏଣ୍ଟ କଥା ଯଦି ଦେଖିବା, ପଏଣ୍ଟ ମାନେ ଯେଉଁ ମାସରେ ଆପଣ ଚାରିଟା ଲେଗ୍ରେ କରିବେ, ସେଇଠି ଆପଣ 3 ପଏଣ୍ଟ ପାଇଲେ। ଯେଉଁ ମାସରେ ଦୁଇଟା ଲେଗ୍ରେ କଲେ ଗୋଟେ ପଏଣ୍ଟ ପାଇବେ। କିନ୍ତୁ ମେ ମାସରେ କଲେ ଗୋଟେ ଗୋଟେ ପଏଣ୍ଟ ଆଡ଼୍ ହେଇଯାଉଛି। କ୍ଲିୟର ହେଇଗଲେ? ମୁଁ ଆପଣଙ୍କୁ କହିଥିଲି ଯେ ଆଗେ କ୍ୱାଲିଫାୟର, କ୍ୱାଲିଫାୟର ପରେ ଆପଣଙ୍କର ମାନେ ସେୟାର ଉପରେ କଥା ହେଲେ। ତାପରେ କଥା ହେଲେ ଆମେ ରାଇଜିଂ ଷ୍ଟାର। ରାଇଜିଂ ଷ୍ଟାର ପରେ ପଏଣ୍ଟ ଉପରେ ବି ଆମେ କ୍ଲିୟର ହେଲେ। ଆପଣମାନେ ସମସ୍ତେ କ୍ଲିୟର ହେଇଥିବେ। ଜଲ୍ଦି ଜଲ୍ଦି କାମରେ ଲାଗିଯାଆନ୍ତୁ। ଆପଣ ଡାଉନ୍ ଲାଇନ୍ରେ ସମସ୍ତଙ୍କୁ ଆକ୍ଟିଭେଟ୍ କରନ୍ତୁ, କାରଣ ବହୁତ ଇନଆକ୍ଟିଭ କନସଲଟାଣ୍ଟ ବର୍ତ୍ତମାନ ଆକ୍ଟିଭ ହେଇଯାଇଛନ୍ତି। ଯେଉଁମାନେ ଟିକେ ଟିକେ କାମ କରୁଥିଲେ, ତାଙ୍କ ସ୍ପିଡ୍ ବଢ଼ିଯାଇଛି, ମୋମେଣ୍ଟମ୍ ବଢ଼ିଯାଇଛି। ଆପଣ ବଢ଼େଇଲେଣି? ଯଦି ବଢ଼େଇଲେଣି, ଭଲ କଥା। ଯଦି ବଢ଼େଇ ନାହାନ୍ତି, ସାଙ୍ଗେ ସାଙ୍ଗେ ମାନେ ଫିଲ୍ଡକୁ ଓହ୍ଲାନ୍ତୁ, ଫିଲ୍ଡରେ ଯାଇ କାମ କରନ୍ତୁ, ନିଜେ ଆକ୍ଟିଭେଟ୍ ହୁଅନ୍ତୁ, ନିଜ ଗ୍ରୁପରେ ଆକ୍ଟିଭେଟ୍ କରନ୍ତୁ। ରହୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ଯଦି କେୟାର କରୁଛନ୍ତି, ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛି। ରହୁଛି, ନମସ୍କାର। Have a nice nice future of you.